ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ମନ୍ଥଲି EMI calculation କେମିତି କରିବେ ଶିଖେଇବି। ତା ପାଇଁ ମୁଁ ଗୋଟେ କୋଶ୍ଚିନ୍ ନେଇଛି। ମନେକର ମୁଁ ନେଇଛି ବାଇକ୍ର ଦାମ ହେଲା 1,40,000, ସୁଧ ହେଲା, ମାନେ ଆପଣ ଯଦି ସୁଧରେ ଆଣିବେ ତାହେଲେ ସୁଧ ପଡ଼ିଯିବ କେତେ? 8%। ସମୟ ନେଇଛନ୍ତି 3 ବର୍ଷରେ ସୁଝିବେ ବୋଲି, ଆଉ ଡାଉନ୍ ପେମେଣ୍ଟ କରିଛନ୍ତି 40,000 ଟଙ୍କା। ତାହେଲେ ମାସିକ EMI କେତେ ହେବ? ବୁଝିହେଲା? ଏଠି ମୁଁ ବାଇକ୍ର ଦାମ ନେଇଛି। ଆପଣ ଚାହିଁଲେ ଏଠି ଏସି, ଫ୍ରିଜ୍ ଯାହା ବି ନେଇପାରିବେ, କାହିଁକି ନା EMI calculation ପ୍ରୋସେସଟା ହେଲା ଗୋଟେ ଟାଇପ୍ର। ବୁଝିହେଲା ତ? ମୁଁ ଆପଣମାନଙ୍କୁ ଏଇ EMI କାଲକୁଲେସନର ଦୁଇଟା ଉପାୟରେ ବତେଇବି, କେମିତି EMI calculation କରିବେ। ଦୁଇଟା ଉପାୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ଦ୍ୱାରା ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ବୁଝିହେଲା ତ? ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ମୁଁ ନେଇଛି ବାଇକ୍ର ଦାମ ହେଲା 1,40,000 ଟଙ୍କା। ବାଇକ୍ର ପ୍ରାଇସ୍ ହେଲା 1,40,000। ଆପଣ କ'ଣ କରିଛନ୍ତି ନା ଡାଉନ୍ ପେମେଣ୍ଟ କରିଛନ୍ତି 40,000 ଟଙ୍କା। ତାହେଲେ ଆମେ ଫାଷ୍ଟ ବାହାର କରିବା କି ଆପଣ ଆଉ କେତେ ଟଙ୍କା ସୁଝିବେ। ତ ଚାଲନ୍ତୁ କ'ଣ ବାହାର କରିବା, ଆଉ ସୁଝିବା ଟଙ୍କା କେତେ ହେବ? ଟୋଟାଲ ଟଙ୍କା ମାଇନସ୍ ଡାଉନ୍ ପେମେଣ୍ଟ। ତାହେଲେ ଟୋଟାଲ ମାଇନସ୍ ଡାଉନ୍ ପେମେଣ୍ଟ। ବୁଝିହେଲା? ଟୋଟାଲ କେତେ ଟଙ୍କା? 1,40,000। ଡାଉନ୍ ପେମେଣ୍ଟ କେତେ କରିଛନ୍ତି? 40,000। ବୁଝିହେଲା? ତାହେଲେ ଆଉ କେତେ ଟଙ୍କା ରହିବ ସୁଝିବା ପାଇଁ? ଲକ୍ଷେ ଟଙ୍କା। 1,40,000 ମାଇନସ୍ 40,000 କେତେ ହେଲା? ଲକ୍ଷେ ଟଙ୍କା ଆପଣଙ୍କୁ ଆଉ ସୁଝିବାର ଅଛି। ତାହେଲେ ଲକ୍ଷେ ଟଙ୍କାରେ ଆପଣଙ୍କର 8% ସୁଧ ପଡ଼ିଯିବ ସୁଝିବା ପାଇଁ। 8% ସୁଧରେ ଆପଣ କେତେ ବର୍ଷ ଟାଇମ୍ ନେଇଛନ୍ତି ସୁଝିବା ପାଇଁ? 3 ବର୍ଷ ଟାଇମ୍ ନେଇଛନ୍ତି ସୁଝିବା ପାଇଁକି। ବୁଝିହେଲା? ତାହେଲେ ଆମେ ବାହାର କରିଦେବା। କ'ଣ ବାହାର କରିବା? ହଁ, ଲକ୍ଷେର 8% କେତେ ହେଉଛି? ତାହେଲେ ବାହାର କରିବା କ'ଣ? ସୁଧ କେତେ ହେଉଛି ଲକ୍ଷରେ 8%। ତାହେଲେ ଲକ୍ଷେ ଟଙ୍କା ଗୁଣନ 8%। ପରସେଣ୍ଟେଜ ବାହାର କରିବା ଶିଖିଛନ୍ତି ନା ଶିଖିନାହାନ୍ତି? ସେଇ ଭିଡ଼ିଓ ଅପଲୋଡ଼ ହୋଇଛି, ଦେଖିନିଅନ୍ତୁ। ଗୁଣନ 8 ବିଭକ୍ତକ 100। ୟାକୁ ସଲ୍ଭ କରିଦେଲେ ହେଇଗଲା କେତେ? 8,000 ଟଙ୍କା। ବୁଝିହେଲା ନା ନାହିଁ? ତାହେଲେ ଲକ୍ଷରେ 8% ସୁଧ ହେଲେ କେତେ ହେଇଯାଉଛି? 8,000 ଟଙ୍କା ସୁଧ ହେଉଛି କେତେ ବର୍ଷକୁ। ତାହେଲେ ଆପଣ ଟାଇମ୍ ନେଇଛନ୍ତି କେତେ? 3 ବର୍ଷର ସୁଧ। ତାହେଲେ 3 ବର୍ଷର ସୁଧ ସମାନେ ଇଏ ହେଲା କ'ଣ? ବର୍ଷକର ସୁଧ, ଏକ ବର୍ଷର ଇଣ୍ଟରେଷ୍ଟ। ତାହେଲେ 3 ବର୍ଷର ସୁଧ ସମାନ କେତେ ହେଇଯିବ? 8,000 ଗୁଣନ 3 ସମାନ କେତେ ହେଇଗଲା? 24,000 ଟଙ୍କା। ଆପଣ ଖାଲି କ'ଣ କରିବେ? ସୁଧ ଦେବେ। ବୁଝିହେଲା ନା ନାହିଁ? 24,000 ଟଙ୍କା ସୁଧ। ତାହେଲେ ମୂଳଧନ କେତେ ଅଛି? ଲକ୍ଷେ। ତାହେଲେ ଆପଣଙ୍କୁ ଟୋଟାଲି ସୁଝିବାର କେତେ ଅଛି? ଟୋଟାଲ ଟଙ୍କା ସୁଝିବାର ଅଛି ସମାନ କେତେ? ଲକ୍ଷେ ଯୁକ୍ତ 24,000। ବୁଝିହେଲା ନା ନାହିଁ? ତାହେଲେ କେତେ ହେଇଗଲା? 1,24,000। ଟୋଟାଲି ଆପଣ କେତେ ଟଙ୍କା ସୁଝିବେ? 1,24,000 ଟଙ୍କା ସୁଝିବେ। ତା ମାନେ ଆପଣଙ୍କର ମନ୍ଥଲି EMI କେତେ ପଡ଼ିଯିବ, ମାନେ ମାସକୁ ଆପଣଙ୍କୁ କେତେ ଟଙ୍କା ସୁଝିବାର ହେବ? ତାହେଲେ ଆମେ ବାହାର କରିବା କ'ଣ? Monthly EMI। Monthly EMI ସମାନ, ତାହେଲେ ଆପଣଙ୍କୁ କେତେ ଟଙ୍କା ସୁଝିବାର ଅଛି? 1,24,000 ଟଙ୍କା। ତାହେଲେ କେତେ ମାସରେ ଟାଇମ୍ ନେଇଛନ୍ତି ସୁଝିବେ ବୋଲି? 3 ବର୍ଷ ସମୟ ନେଇଛନ୍ତି। 3 ବର୍ଷ ସମାନ କେତେ ମାସ? 36 ମାସ। ବୁଝିହେଲା? ତାହେଲେ 36 ମାସରେ ଆପଣଙ୍କୁ କେତେ ଟଙ୍କା ସୁଝିବାର ହବ? 1,24,000 ହରଣ 36। ତାହେଲେ 1,24,000କୁ 36ରେ ହରିଲେ ଆମର ଆସିଯିବ 3,444 ଟଙ୍କା। ଆପଣଙ୍କୁ ପ୍ରତି ମାସରେ 3,444 ଟଙ୍କା ସୁଝିବାର ହେବ। ବୁଝିହେଲା? ସେଇ ପ୍ରଶ୍ନରେ ମୁଁ ଆଉ ଗୋଟେ ଟାଇପ୍ର କାଲକୁଲେସନ୍ ଶିଖଉଛି କେମିତି EMI calculation କରିବେ। ତାହେଲେ ବାଇକ୍ର ମୂଲ୍ୟ କେତେ ଆମେ ନେଇଥିଲେ? ବାଇକ୍ର ମୂଲ୍ୟ କେତେ ନେଇଥିଲେ? 1,40,000। ବୁଝିହେଲା? ତାହେଲେ ଦେଖନ୍ତୁ, ସୁଧ 8%, ସମୟ 3 ବର୍ଷ ଲେଖିଦେବା। ସୁଧ ସମାନେ 8%। ତାପରେ କ'ଣ? ସମୟ ବା ଟାଇମ୍ କେତେ? 3 ବର୍ଷ। 3 ବର୍ଷ ଯିଏ କେତେ ମାସ? 36 ମାସ। ଏକ ବର୍ଷ କେତେ ମାସ? 12 ମାସ। 3 ବର୍ଷ କେତେ ମାସ? 36 ମାସ। ଡାଉନ୍ ପେମେଣ୍ଟ କେତେ କରିଛନ୍ତି? 40,000। ତାହେଲେ ଲେଖିଦେବା ଡାଉନ୍ ପେମେଣ୍ଟ କେତେ? 40,000 ଟଙ୍କା ଡାଉନ୍ ପେମେଣ୍ଟ କରିଛନ୍ତି। ବୁଝିହେଲା? ତାପରେ କ'ଣ କରିବାର ଅଛି? ମାସିକ EMI calculation କରିବାର ଅଛି। EMI ସମାନ କେତେ ହେବ? ତାକୁ କ'ଣ କରିବେ ନା ଫର୍ମୁଲା ପକେଇଦେବେ। ସୁଧ ବାହାର କରିବାର ଫାଷ୍ଟ ଆମେ ବାହାର କରିବା କେତେ ଟଙ୍କା ଆମର ସୁଝିବାର ଅଛି। ତ ଆମକୁ କେତେ ଟଙ୍କା ସୁଝିବାର ଅଛି? ବାଇକ୍ର ମୂଲ୍ୟ ମାଇନସ୍ ଡାଉନ୍ ପେମେଣ୍ଟ। ତାହେଲେ ବାଇକ୍ର ମୂଲ୍ୟ ଫେଡ଼ାଣ ଡାଉନ୍ ପେମେଣ୍ଟ ହେଇଯିବ। କେତେ ଟଙ୍କା ଆମର ସୁଝିବାର ଅଛି? ତାହେଲେ କେତେ ଅଛି? 1,40,000 ଫେଡ଼ାଣ ଡାଉନ୍ ପେମେଣ୍ଟ କେତେ? 40,000। ତାହେଲେ ହେଇଗଲା କେତେ? ଲକ୍ଷେ ଟଙ୍କା ସୁଝିବାର ଅଛି। ବୁଝିହେଲା? ତାହେଲେ ଏବେ ଆମେ ପକେଇବା ଲକ୍ଷେ ଟଙ୍କାର 8% ସୁଧ କେତେ ହେବ। ତାହେଲେ ଫର୍ମୁଲା ପକେଇଦେବା, ସୁଧ ସମାନେ ମୂଳଧନ ଗୁଣନ ସମୟ ଗୁଣନ ସୁଧ ହାର। ବୁଝିହେଲା? ବିଭକ୍ତକ 100। ଏଇ ଫର୍ମୁଲା ପକେଇଦେବା। ମୂଳଧନ କେତେ ଆମର ଅଛି? ଲକ୍ଷେ ଟଙ୍କା। ସମୟ କେତେ? 3 ବର୍ଷ। ସୁଧ ହାର କେତେ? 8%, ବିଭକ୍ତକ 100। ୟାକୁ ସଲ୍ଭ କରିଦେବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 1000 ଗୁଣନ 3 ଗୁଣନ 8, 8 ତିରି 24, 24କୁ 1000 ଗୁଣିଲେ କେତେ? 24,000 ଟଙ୍କା ସୁଝିବାର ଅଛି। ତାହେଲେ ମନ୍ଥଲି EMI କେତେ ହେଇଯିବ? ମନ୍ଥଲି EMI ସମାନ କେତେ ହେଇଯିବ? 24,000 ମନ୍ଥଲି EMI। ତାହେଲେ ଆମ କେତେ ଟାଇମ୍ ନେଇଛେ ସୁଝିବା ପାଇଁକି? 3 ବର୍ଷ ବା 36 ମାସ ନେଇଛେ। ତାହେଲେ ମନ୍ଥଲି EMI କେତେ ହେଇଯିବ? ଏଇ ଯେଉଁ ସୁଧ ବାହାରିଲା ତା ବିଭକ୍ତକ 36। 36ଟା କୋଉଠୁ ହେଲା ବୁଝିହେଲା ତ? ଆମର ସମୟ 3 ବର୍ଷ ଆମେ ସମୟ ନେଇଛେ ବା 36 ମାସ ସମୟ ନେଇଛେ। ୟାକୁ 24,000କୁ 36ରେ ହରିଦେଲେ କେତେ ହେଉଛି? 3444 ଟଙ୍କା। ଏକା ଆନ୍ସର ଆସିଛି ନା ନାହିଁ? କୋଉଟା ସହଜ ଲାଗୁଛି, ଏ ପ୍ରୋସେସ୍ ନା ଏ ପ୍ରୋସେସ୍? ଏବେ ଆପଣଙ୍କ କାମ ହେଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ହୃଦୟରୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।